ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଆଉ କିଛି ନୂଆ ସୂଚନା। କରାଇବାକୁ ପଡ଼ିବ ଏହି ସମସ୍ତ କାମ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ପ୍ରାୟତଃ ଆଜିର ସମୟରେ ସମସ୍ତଙ୍କ ପାଖରେ ଇ ଶ୍ରମ କାର୍ଡ ରହିଛି। ଆଉ ଯଦି ଆପଣଙ୍କର ଅଛି, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଜାଣନ୍ତୁ, ଇ ଶ୍ରମ କାର୍ଡ଼ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଜାରି ହୋଇଥିଲା। ତେବେ ଆପଣ ଚାହିଁଲେ ମଧ୍ୟ ଏବେ ବି ଏହି ଶ୍ରମ କାର୍ଡ଼ ବନାଇ ପାରିବେ। ତେବେ ଏହି ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ମିଳିଥାଏ, ଯାହାକି ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଓ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମଧ୍ୟ ମିଳିଥାଏ। ତେବେ ଦେଶର କୋଟି କୋଟି ଲୋକ ଏହି ଇ ଶ୍ରମ କାର୍ଡ଼କୁ ମଧ୍ୟ ଆପ୍ଲାଏ କରିଛନ୍ତି। ତେବେ ନୂଆ ଅପଡେଟ୍ ମୁତାବକ ଜାଣି ରଖନ୍ତୁ, ଏବେ ଆସିଛି ଏକ ବଡ଼ ଖବର, "Registration of platform workers made easy on e-Shram." ଯଦି ଆପଣ ମଧ୍ୟ ଫୁଡ୍ ଡେଲିଭରି ସର୍ଭିସରେ ଅଛନ୍ତି, ରାଇଡ୍ ସେୟାରିଂ ସର୍ଭିସରେ ଅଛନ୍ତି କିମ୍ବା ଆପଣ ଇ ମାର୍କେଟ ପ୍ଲେସ୍ରେ ଅଛନ୍ତି, ତେବେ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ୟା ତ ଯଦି ପୂର୍ବରୁ ବନାଇଛନ୍ତି, ତାହେଲେ ଆପଣ ଦେଖିଥିବେ ଶ୍ରମ କାର୍ଡ଼ ବନାଇବା ସମୟରେ ସମସ୍ତେ ନିଜ ନିଜର ଅପଡେଟ୍ ଦେଇଥିବେ, ଯେମିତିକି କିଏ ଜଣେ ଚାଷୀ, କିଏ ଜଣେ ଦାଦନ ଶ୍ରମିକ। ତେବେ ଠିକ୍ ସେମିତି ଯଦି ଆପଣ ମଧ୍ୟ ଫୁଡ୍ ଡେଲିଭରି ସର୍ଭିସରେ ଅଛନ୍ତି କିମ୍ବା ଆପଣ ରାଇଡ୍ ସେୟାରିଂ ସର୍ଭିସରେ ଅଛନ୍ତି କିମ୍ବା ଆପଣ ଇ ମାର୍କେଟ ପ୍ଲେସ୍ରେ ଅଛନ୍ତି, ତେବେ ଆପଣ ମଧ୍ୟ ନିଜର ଇ ଶ୍ରମ କାର୍ଡ଼କୁ ଅପଡେଟ୍ କରାଇବାକୁ ପଡ଼ିବ। ନହେଲେ ଆପଣ ଏହି ସମସ୍ତ ହୋଇଥିଲେ ନୂଆ ବି ଆବେଦନ କରିପାରିବେ।